ନମସ୍କାର ସାଙ୍ଗମାନେ, ପୂଜା ପର୍ବରେ ବାପାଙ୍କ ସହିତ ମନ୍ଦିର ଯିବାର ମଜା ଗୋଟେ ଅଲଗା ଥାଏ। ଆଉ ମନ୍ଦିର ଭିତରକୁ ପଶିବା ସମୟରେ ଅନେକ ଭିଡ଼ ଦେଖି ବାପାଙ୍କ ମନରେ ଅନେକ କଥା ଜାତ ହୁଏ। ଏତେ ଭିଡ଼ ଭିତରେ ମୋ ପୁଅକୁ କେମିତି ଭଗବାନଙ୍କୁ ଦେଖେଇବି? ହେଲେ ବାପା ସବୁ କିଛି ଭୁଲି ନେଇଯାଆନ୍ତି ମନ୍ଦିର ଭିତରକୁ। ଆଉ ସେ ଭିଡ଼ ଭିତରେ ଛୋଟ ପୁଅର ସେଇ ଅଣନିଶ୍ୱାସ ଦେଖି ବାପାଙ୍କ ମନରେ ଅନେକ କିଛି କଷ୍ଟ ହୁଏ। କେମିତି ଦେଖେଇବି ମୋ ପୁଅକୁ ଭଗବାନଙ୍କୁ? କିନ୍ତୁ ସେଇ ଭିଡ଼ ଭିତରେ ଯେଉଁଠି ହଜାର ହଜାର ଲୋକ ଥାନ୍ତି, ସେମାନେ ପ୍ରଥମେ ଭଗବାନଙ୍କୁ ଦେଖିପାରନ୍ତିନି, କିନ୍ତୁ ବାପା ଦେଖାଏ ତାର ପୁଅକୁ ପ୍ରଥମେ ଭଗବାନଙ୍କୁ। ସିଧା ବାପା କାନ୍ଧରେ ବସେଇ ଦିଅନ୍ତି ଆଉ ଭଗବାନଙ୍କୁ ଆମେ ସେଇ ଦୂରରୁ ଥାଇ ପ୍ରଥମ ଦେଖେ ସେଇ କୁନି ପୁଅଟି। କିନ୍ତୁ ସେଇ ଛୋଟ ପିଲାଟି ସେତେବେଳେ ଜାଣିନଥାଏ, ମୁଁ ଯାହା କାନ୍ଧରେ ବସିଛି ସେହି ହେଉଛନ୍ତି ମୋ ପ୍ରଥମ ଭଗବାନ। ତାଙ୍କ ହାତରେ ମୋ ପରିଚୟ, ତାଙ୍କ ହାତରେ ମୋ ଭବିଷ୍ୟତ ଗଢ଼ି ହେଇଛି, ଆଉ ତାଙ୍କ ପାଇଁ ତ ଆଜି ମୁଁ ସୁନ୍ଦର ମଣିଷଟି ହେଇଛି। ହେଲେ ପୁଅର ହସ ଖୁସି ପାଇଁ ଯେତେ ଭିଡ଼ ଥିଲେ ବି ବାପା କାନ୍ଧରେ ବସେଇ ପୁଅକୁ ପ୍ରଥମେ ଭଗବାନଙ୍କୁ ଦେଖାଉଥିଲେ। ହେଲେ ଆଜି ସେଇ ପୁଅ ବଡ଼ ହେଲା ପରେ ବାପା କାନ୍ଦୁଛନ୍ତି। ମନେ ଅଛି ନା, ବାପାଙ୍କ ଦେହ ଯେତେବେଳେ ଖରାପ ଥିଲା, ସେତେବେଳେ ବାପା ନିଜ ଶରୀରକୁ ନ ଦେଖି ପ୍ରଥମେ କାମକୁ ବାହାରି ଯାଉଥିଲେ। କାହିଁକି ନା ସେ ଭାବୁଥିଲେ, ମୁଁ ଯଦି ଦିନଟିଏ ବସିଯାଏ, ମୋ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବ। ଆଉ ଯେତେବେଳେ ଆମେ ଛୋଟ ଥିଲେ, ଯଦି ବାପା ମାଆଙ୍କ ଆଖି ସାମ୍ନାରେ ଆମେ ଥରୁଟିଏ ଦେଖା ନଦେବା ଦିନମାନେ ନା, ବାପା ମାଆଙ୍କ ମନ କଷ୍ଟ ହେଉଥିଲା। ଆଉ ସେ ପର୍ଯ୍ୟନ୍ତ ବାପା ମା ଭଲସେ ମୁଠାଏ ଖାଇନଥିବେ, ଯେ ପର୍ଯ୍ୟନ୍ତ ତାଙ୍କ ଆଖି ସାମ୍ନାକୁ ନ ଆସିଛେ। କିନ୍ତୁ ସେଇ ପୁଅ ଝିଅଙ୍କ ଦୂରରୁ ଅନେକ ଦୂରରେ ଥିବା ଏକ ଜରାଶ୍ରମରେ ବାପା ମା। ଆମେ ଛୋଟଠୁ ବଡ଼ ହେଇଛେ, ଆଉ ତାଙ୍କ କୋଳରେ ତ ଆମେ ହସିବା ଶିଖିଛେ। ତାଙ୍କ ପାଇଁ ତ ଆମେ ଆଜି ଦୁନିଆ ଦେଖିଛେ। ତାଙ୍କ ପାଇଁ ଆଜି ଆମ ସୁନ୍ଦର ଭବିଷ୍ୟତ ଗଢ଼ି ହେଇଛେ। ହେଲେ ସେଇ ବାପା ମାଆଙ୍କୁ କନ୍ଦାଇ ଆମେ କ'ଣ ପାଉଛେ? ଥରୁଟିଏ ବାପା ମାଆଙ୍କ ଅର୍ଥ ବୁଝିବା ପାଇଁ ଚେଷ୍ଟା କର ନା। ଆରେ ବାରେ ବାୟୁ, ଆଉ ପାରେ ପାଣି, ଆଉ ମାରେ ମାଟି ମା। ବାପା ମାଆଙ୍କ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ। ଯେଉଁ ପିଲା ବାପା ମାଆଙ୍କୁ କନ୍ଦଉଥାଏ, ସେ ଜୀବନ ସାରା କାନ୍ଦୁଥାଏ। ଏକଥା ଆପଣ ଆଖି ସାମ୍ନାରେ ଦେଖିଥିବେ। ଭଗବାନ ନିଜେ କହିଛନ୍ତି, ତୁମ ପାଖରେ ପ୍ରଥମେ ତୁମ ବାପା ମା, ତୁମେ ତାଙ୍କୁ ପୂଜା କର, ମୁଁ ଆପେ ଆପେ ପୂଜା ପାଇଯିବି। ତାହେଲେ ଆସନ୍ତୁ ନା, ନିଜ ପାଖରେ ଥିବା ନିଜ ଚଳନ୍ତି ଭଗବାନଙ୍କୁ ପୂଜା କରିବା। ମନ୍ଦିରରେ ଥିବା ଭଗବାନ ବି ଖୁସି ହେଇଯିବେ, ଆଉ ସାରା ଜୀବନ ଆମେ ହସୁଥିବା। ଆମ ସଂସ୍କାରରେ ଆମ ଛୋଟ ପିଲାଟି ବି ଦିନେ ବଡ଼ ହେଇ ଆମକୁ ପୂଜା କରୁଥିବ ଜଣେ ଭଗବାନ ସ୍ୱରୂପ ବାପା ମାଆଙ୍କ ପରି। ଧନ୍ୟବାଦ।